ବିବାହକୁ ଦେଢ଼ ମାସ ପୂରି ନଥିଲା, ନବବଧୂଙ୍କୁ ତଣ୍ଟି ଚିପି ମାରିଦେଲେ। ଯୌତୁକ ପାଇଁ ନବବଧୂଙ୍କୁ ହତ୍ୟା ଅଭିଯୋଗ। ବିବାହର ଦେଢ଼ ମାସ ନ ପୂରୁଣୁ ଶବ ସାଜିଲା ନବବଧୂ। ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଲହଙ୍ଗୀର ଗାଁରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ମୃତ ନବବଧୂଙ୍କ ନାଁ ପ୍ରତିମା ବରିହା। ଗତ ମାର୍ଚ୍ଚ 26 ତାରିଖରେ ଗାଁର ଗୁଣନିଧି ବେଣ୍ଟକାରଙ୍କ ପୁଅ ଧ୍ରୁବ ବେଣ୍ଟକରଙ୍କ ସହିତ ଜାମ୍ପାଲିର ଜଗତରାମ ବରିହାଙ୍କ ଝିଅ ପ୍ରତିମା ବରିହାଙ୍କ ବିବାହ ହୋଇଥିଲା। ଝିଅକୁ ଯଥାଶକ୍ତି ଯୌତୁକ ଦେଇ ବାହାଘର କରାଇଥିଲେ ବାପଘର ଲୋକେ। ହେଲେ ବିବାହ ପରଠୁ ହିଁ ଯୌତୁକ ପାଇଁ ବାରମ୍ବାର ଶାଶୁଘର ଲୋକେ ଝିଅକୁ ହଇରାଣ କରିବା ଆରମ୍ଭ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରତିମାଙ୍କ ବାପଘର ଲୋକେ। ବୁଧବାର ପ୍ରତିମା ବାପଘରୁ ଶାଶୁଘରକୁ ଯାଇଥିଲେ। ଏହାର ପରଦିନ ଅର୍ଥାତ୍ ଗତକାଲି ପ୍ରାୟ 1ଟାଏ ବେଳେ ତାଙ୍କର ମୃତ୍ୟୁ ଖବର ପାଇ ଧାଇଁ ଆସିଥିଲେ ପରିବାର ଲୋକେ। ଗୋଟିଏ ପଟେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅଙ୍କ ଭାଇ ଅଭିଯୋଗ କରୁଥିବା ବେଳେ ପ୍ରତିମାଙ୍କ ଶ୍ୱଶୁର ଘର ଲୋକେ ଏହାକୁ ଖଣ୍ଡନ କରିଛନ୍ତି। ପ୍ରତିମା ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ନବବଧୂଙ୍କ ଦେଢ଼ଶୁର। ଘଟଣା ନେଇ ଜଗଦଲପୁର ପୋଲିସ ଏକ ମାମଲା ରୁଜୁ କରି ପ୍ରତିମାଙ୍କ ସ୍ୱାମୀଙ୍କୁ ଅଟକ ରଖିଛି। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ପୋଲିସ ତଦନ୍ତ କରୁଛି। ଘଟଣା ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଭଉଣୀ ଆଜ୍ଞା।
କେନ୍ତା ହେଇଥିଲା ଏଇଟା? କେବେ ବିହା କରିଥିଲେ, କାଁ କହିବେ?
ଆମେ ଗଲା ମାସ 26 ତାରିଖ ଆମର ଲହଙ୍ଗୀରକେ ମୋର୍ ଭଉଣୀକେ ଦେଇଥିନୁ ଆଜ୍ଞା, ବେଟକାର ପରିବାରକେ। ଆଉ ମୋତେ କହିଲେ ଯେ
ପିଲା ନାଁ ଧ୍ରୁବ ବେଟକାର।
ଧ୍ରୁବ ବେଟକାର ପିଲାର ନାଁ। ଆଉ ତାର୍ ତାମାନେ ଆମର୍ ଘରକେ ହେଇଥିଲା, ଦେଖେଇ ହେଇଥିଲା, ଯାଇଛନ୍। ଆଉ ସେନ୍କେ ଗଲା ପରେ ଦିନେ ସେନ କହିଛନ୍ ଯେ ତୁମର୍ ଭଉଣୀକେ ଭଲ୍ ନାଇଁ ଲାଗ୍ବାର୍, ଆଉ ଯୌତୁକ ପାତିଟା କରିଥିଲେ। ମୁଇଁ ଯେତ୍କି, ମୁଇଁ ଗରିବ ଆଜ୍ଞା, କମାଲାନି ଖାଉଛେଁ, ମୁଇଁ ଯେତ୍କି ପାରିଛେଁ ମୁଇଁ ଦେଇଛେଁ। ଆଉ ସେଥିର୍ ଭିତରେ ଫେର୍ ଆଉ ଅଧିକା କହୁଥିଲେ, ମୁଇଁ ଦେଇ ନି ପାରି। ଆଉ ମୋତେ କହିଲେ ଯେ ଇ ତୁମର୍ ଭଉଣୀର, ଆମେ 1 ବଜେ, ଦିନର 1 ବଜେ ମୁଇଁ କଥା ହେଇଛେଁ ମୋର୍ ଭଉଣୀ ସାଙ୍ଗେ ଯେ ମୋତେ ଏମାନେ ଏନ୍ତା ଏନ୍ତା କରୁଛନ୍, ମୋତେ ଭଲ୍ ନାଇଁ ଲାଗ୍ବାର୍, ମୋତେ ନେଇ ଆସ ବୋଲିକରି କହିଥିଲା। ମୁଇଁ ତାହାକୁ କହିଥିଲି ଯେ ମୋର୍ ଭଉଣୀକେ ଆନି ଛାଡ଼, ଆନି ଛାଡ଼ ବୋଲିକରି ବହୁତ କହିଥିଲି। ତାମାନେ ଆନି ନି ଛାଡ଼ଲେ। ଆଉ ମୋତେ 4 ବଜେ ଆଣେ ଫୋନ୍ କଲେ ଯେ ମୋତେ ବୋଇଲେ କି ତୁମର ଭଉଣୀ ବହୁତ ସିରିୟସ୍ ଅଛେ ଆର୍ ଆମେ ହସ୍ପିଟାଲ ନ ରଖିଛୁ ବୋଲିକରି କହିଲେ। ମୁଇଁ ବାହାରେ ଥିଲି, ଆସିଲି ଯେତେବେଲେ ଘରକେ ଦେଖିଲି ବେଲେ ସେ ମୋର୍ ଭଉଣୀଟା ହସ୍ପିଟାଲକେ ଯେତେବେଲେ ଆସିଲି, ଇନ ପକେଇ ଦେଇଥିଲେ ଆଜ୍ଞା, ପୁରା ଡେଡ଼୍ ହେଇଥିଲା, ପକେଇ ଦେଇଥିଲେ ମୋର୍ ଭଉଣୀକେ।
କେବେ ଏଇଟା ଘଟଣା ହେଲା?
ଏଇଟା କାଲିର ଘଟଣା। 2 ତାରିଖ।
ତ ପୋଲିସକେ କିଛି ରିପୋର୍ଟ ଦେଇଛ ଏଇଟା?
ହଁ, ପୁଲିସକେ ରିପୋର୍ଟ ଦେଇଛୁ ଆଜ୍ଞା।
ଠିକ୍।
ମୋର୍ ନାଁ ପୁସ୍ତମ ବେଟ।
କେନ୍ ଗାଁ?
ଲହଙ୍ଗୀର।
ଯେନ୍ ବୁଇ ଖରାପ ହେଇଗଲେ, ଆପଣଙ୍କର କାଁ ଲାଗେ?
ମୋର୍ ଭେବ ହେବେ।
ଆପଣଙ୍କର ଭାଇ କେନ ଅଛନ୍?
ଥାନା ବାଲେ ଆନଲେ।
ଥାନା ବାଲେ ନେଇଛନ୍। କାଣା ଏଇଟା ଘଟଣା ହେଇଥିଲା ଆଉ କେନ୍ତା କରି?
ଘଟଣା ବୋଲେ ହେନ୍ତା କେଭେ ତ ଗାଲି ଝଗଡ଼ କିଛି ନାଇଁ ହେଇଥାଇ, ତାର୍ ମାନେ ଟୋଟାଲି ତାର୍ ମାନେ କିଛି ଗାଲି ଝଗଡ଼ କିଛି ନାଇଁ ହେଇଥାଇ। ଦ୍ୱିପହରେ ଖା ପିଆ କରି କରି ଆମେ ଶୋଇଗଲୁ ବୋଲିକିରି ନିଜର ନିଜର ଘରକେ। ସେମାନେ ଯାଇକରି ସୁସାଇଡ଼୍ କରିଦେଇଥିଲେ।
ତ ତାଙ୍କର ଘରର ଲୋକ ତ କହୁଛନ୍ କି ମାନେ ଯୌତୁକ ଲାଗି ଆମକୁ ବାରମ୍ବାର ଇଏ କରିଛନ୍, ଟୁକେଲ ବି ଫୋନ୍ କରିକି କହିଛି ଯେ ମାନେ ଯୌତୁକ ଲାଗି ମୋତେ ହଇରାଣ କରୁଛନ୍ ବୋଲି, ପରଦିନ ବି ମାନେ ଘରୁ ଯାଇଛେ ତାଙ୍କର।
ନାଇଁ, କିଛି ନାଇଁ। ଆମେ ଯୌତୁକ ଫୌତୁକର ଡିମାଣ୍ଡ କିଛି ଆମର କିଛି ନାଇଁ। ଆମର ନିଜର ଝିର୍ ଭଳିଆ ବ୍ୟବହାର ଦଉଥିଲୁ ଆମେ, କିଛି ହେନ୍ତା କିଛି ମିସବିହେଭ୍।
ସେ ତାଙ୍କର ଘରକେ ଆସିଥିଲେ, କେବେ ଯାଇଛନ୍?
ହଁ, ତାକର୍ ଘରକେ ଆଇଥିଲେ।
କେବେ ଯାଇଛନ୍?
ବୁଧବାର ଦିନେ ଯାଇଛନ୍। 19 ତାରିଖ ଦିନେ ଯାଇଥିଲେ ଗଲା ମାସ। 19 ତାରିଖ ଦିନେ ଯେନ୍ ଦିନେ ଗଲେ, ସେଦିନେ ସନ୍ଧ୍ୟାକେ ଶୋଇଲେ ଯେତେବେଲେ, ସେମାନେ ଆମର୍ ଭାଇକେ କହିଲେ, ମୋର୍ ମା'କେ କହୁଥିଲେ ସେ ଭାଇଟା କାଲି ଯେତେବେଲେ ଫରୱାର୍ଡ଼ କଲେ ଯେ ମା, ମୋତେ ଯେନ୍ ମୁଇଁ ବିହା ହେଇଛେଁ ଯେ ମୁଇଁ ତାର୍ ମାନେ ଭୁଲ୍ କଲି, ତୁଇ ତୋତେ ପସନ୍ଦ ନି କରବାର୍ ବୋଲିକରି କହିଲେ। ଆଉ କେନ୍ ଗୁଟେ ପିଲା ନ 2-4 ଘଣ୍ଟା କଥା ହେଲେ ବୋଲିକରି ତାପରେ ନିଜେ ଭାଇଟା ମୋର୍ ମା ନ ଯାଇକରି କାଲ୍ କହିଛନ୍ ନେଲା ବେଲକେ।
ଇ ଗଲା ବୁଧବାର ଯାଇଥିଲେ ଘରକେ?
ନାଇଁ, ସେ 19 ତାରିଖ ଯାଇଥିଲେ।
ନାଇଁ, ଇ ଆପଣଙ୍କର ଘରକେ ଫେର କେବେ ଗଲେ?
3 ମାସ। ଆମର୍ ଘର ବୁଧବାର ଦିନ ଯାଇଥିଲେ।
ଆଉ କାଲି ଏଇଟା ଘଟଣା ହେଇଛି?
ହଁ, କାଲି ଘଟଣା।
ଠିକ୍।
ମୋର୍ ନାଁ କ୍ଷୀରୋଦ୍ର ବରିହା, ଜାମପାଲିର।
ଯେନ୍ ବୁଇ କାଁ ଲାଗେ ଆପଣଙ୍କର?
ମୋର୍ କାକାର ଝିଅ, ଭଉଣୀ।
ତ କାଣା ଏଇଟା ଘଟଣା ହେଇଛେ, କାଣା କହିବେ?
ଘଟଣାଟା ଆଜ୍ଞା, ଏ ଯୌତୁକ ନିର୍ଯାତନା କେସ୍ ହେବା ଏଇଟା, ମାନେ ଯୌତୁକ ଲାଗି କହୁଥିଲେ ଆମକୁ କାର୍ ଦିଅ, ସୁନା ଦିଅ, ଏସବୁ କଥା କହିକିରି ତାହାକେ ମାରପିଟ କରୁଥିଲେ। ଭଉଣୀ ଆମର ଫୋନ୍ କରିଥିଲା ବି। ଆଉ ବିହାକେ ଆଜ୍ଞା ଆଜି ମାସେ 5 ଦିନ ହେଉଛି।
ବିହାକେ କେତେ ଦିନ ହଉଛି?
ଆପଣଙ୍କର ଭଉଣୀ ଆପଣଙ୍କୁ ଫୋନ୍ କରିକି କହିଥିଲା କି ମୋ ଶାଶୁଘରେ ମୋତେ ଯୌତୁକ ନିର୍ଯାତନା ଦଉଛନ୍ ବୋଲି?
ହଁ, କହିଥିଲା କି ପିଟା ମରା ମୋତେ କରୁଛନ୍, ଟିକେ ଏଇଟା ସେଟା ଡିମାଣ୍ଡ କରୁଛନ୍, ମାଗୁଛନ୍ ବୋଲିକିରି।
ତ ଆପଣମାନେ ବୁଝାସୁଝା ଲାଗି ଯାଇଥିଲେ କିଛି କାଁ?
ବୁଝାସୁଝା ହେଲା, ଆମେ ଯେ ଯେଉଁ ଆମେ ଆମର ଘରକେ ଆସିଥିଲେ, ତାପରେ ତ ଆମେ ବୁଝେଇ ବୁଝା କରି ତାହାକୁ କହିଥିଲୁ କି ଯେତିକି ହେଲା ତ ଆମେ ଦେଲୁ ବୋଲିକିରି କହିଥିଲୁ ଆମେ।
ବେଲେ ଫେର୍ ଏଇଟା ଘଟଣା କେଭେ, ଏଇଟା କାଣା
ଏଇଟା କାଲିର ଘଟଣା। ଆମେ ଲଗଭଗ ତାର ସାଙ୍ଗେ କାଲି 1 ତାରିଖରେ ଆମେ ତାର ସାଙ୍ଗେ ଲଗଭଗ 12 ବଜେ ଆମେ କଥା ହେଇଛୁ ଝିଅ ସାଙ୍ଗେ।
ବର୍ତ୍ତମାନ ସେ ଝିଅର ଶ୍ୱଶୁର ଘର ଲୋକ କାଣା କହୁଛନ୍?
ଝିଅର ଶ୍ୱଶୁର ଘରେ କିଛି ନି କହିବାରେ ଆଦି।
କେନ୍ତା କାଣା ହେଲା କିଛି ନାଇଁ?
ନାଇଁ, ଆମକୁ ଯେତେବେଳେ ମାନେ କହିଲେ କି ଫୋନ୍ କରିକିରି ତୁମର ଆମେ 12 ବଜେ କଥା ହେଇଛୁ ଆମେ ତାର ସାଙ୍ଗେ, 1-1:30 ବଜେ ଆଡ଼େ କହିଲେ ଆମକେ କି ତୁମର ଭଉଣୀ ସିରିୟସ୍ ଅଛେ, ହସ୍ପିଟାଲକେ ଆମେ ନେଉଛୁ ଆଉ ତୁମେ ଆସ ବୋଲିକିରି କହିଲେ। ଆମେ ହସ୍ପିଟାଲ ଯେତେବେଳେ ଆସିଲୁ ବେଲକେ ଆମେ ଡେଡ଼୍ ବଡ଼ି ଦେଖିଲୁ, ଲାଷ୍ଟ ପାଇଲୁ।
ବୋଲେ ନେଇକରି ଅଭିଯୋଗ କିଛି କରିଛନ୍ ଆପଣ?
ହଁ, ଆମେ FIR କରିଛୁ ଥାନାରେ, ଜଗଦଲପୁର ଥାନାରେ। ଆଉ ସେଥିରେ ଆମେ ଚାହୁଁଛୁ ଯେ ପୋଲିସ ତାମାନେ ତାର ତଦନ୍ତ କରାଯାଉ।